ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ, ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଜର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ପ୍ରଶ୍ନଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7 ମାସ ବ୍ୟବଧାନ ପରେ ପ୍ରଶ୍ନଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ। ଆସନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସୁପ୍ରିୟା ମାସନ୍ତ। ତାଙ୍କର କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ରବିବାରରେ ତାଙ୍କର ଜନ୍ମ। ସେ ଗଭର୍ଣ୍ଣମେଣ୍ଟ ବିଇଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଓଡ଼ିଶା କିମ୍ବା ଦିଲ୍ଲୀରେ ଟିଚରସିପ୍ ପାଇଁ ଟ୍ରାଏ କରୁଛନ୍ତି। କେଉଁ ସ୍ଥାନରେ ତାଙ୍କୁ ଅଧିକ ସଫଳତା ମିଳିବ ଏବଂ ଜବ୍ର ଯୋଗ କେଉଁ ସମୟରେ ରହୁଛି, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତୁଳା ଲଗ୍ନର ତୃତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ପଞ୍ଚମ ସ୍ଥାନରେ ବୃହସ୍ପତି, ମଙ୍ଗଳ, କେତୁଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ରାହୁ ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ରହିଛି, କିନ୍ତୁ କର୍ମ ଭାବର ଗ୍ରହ ଚନ୍ଦ୍ରମା ବହୁତ ଦୁର୍ବଳ ଭାବରେ ରହିଛନ୍ତି। ତେଣୁ ଚାକିରିଟିଏ ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଘରଠାରୁ ବା ନିଜ ଜନ୍ମସ୍ଥାନରୁ ଦୂର ସ୍ଥାନରେ ଆପଣଙ୍କୁ ଅଧିକ ସଫଳତା ମିଳିବାର ଜନ୍ମଜାତକରେ ଯୋଗ ରହିଛି। ସେସବୁ ଜାଗାରେ ଆପଣ ଅଧିକ ଟ୍ରାଏ କରନ୍ତୁ। ଏବଂ ଚାକିରିର ଯୋଗ ଯଦି ଦେଖିବା, ପ୍ରାୟତଃ ନଭେମ୍ବର ମାସ 2021 ଠାରୁ 22 ଡିସେମ୍ବର 2023 ପର୍ଯ୍ୟନ୍ତ ଜବ୍ର ସମୟ ଗୁଡ଼ିକ ଚାଲୁଛି। ଏହି ସମୟ ମଧ୍ୟରେ ଆପଣ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପୀତାମ୍ବର ତ୍ରିପାଠୀ। ଲଗ୍ନ ତାଙ୍କର ମକର, ମିଥୁନ ରାଶି, ଆଦ୍ରା ନକ୍ଷତ୍ର। ଜମି ତାଙ୍କର ରହିଛି, ସେ ତାକୁ ଅଧା ଘର କରିବେ ଆଉ ଅଧାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଏବଂ ପାଖ ଲୋକ ଦ୍ୱାରା କିଛି ଅସୁବିଧା ହେବ କି, ପଡ଼ୋଶୀଙ୍କ ସହିତ କେମିତି ସମ୍ପର୍କ ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମକର ଲଗ୍ନରେ ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ରହିଛି। ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ନବମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଭୂମିର ମାଲିକ ଯିଏକି ମଙ୍ଗଳ ଉଚ୍ଚସ୍ଥ ହୋଇ ମକର ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଜମିର ସୁଖ ଆପଣଙ୍କ ପାଖରେ ରହିଛି ଏବଂ ଗୃହ ସୁଖ ମଧ୍ୟ ବଳବତ୍ତର ରହିଛି। କିନ୍ତୁ ଜାତକରେ ଲଗ୍ନରେ ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ, ଅଙ୍ଗାରକ ଯୋଗ ରହିଛି। କାହା ସହିତ ଆପଣ ନିଜ ତରଫରୁ ବାଦ ବିବାଦ କରିବେ ନାହିଁ, ଅନ୍ୟଥା ପଡ଼ୋଶୀ ଆପଣଙ୍କୁ ଅନେକ କ୍ଷେତ୍ରରେ ସହାୟତା କରିବେ ଏବଂ ସୁସମ୍ପର୍କ ଆପଣଙ୍କ ସହିତ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣ ଅଧା ଜମିକୁ ବିକି ଆଉ ଅଧାରେ ଘର କରିବା ପାଇଁ ଚେଷ୍ଟା କରନ୍ତୁ, ଏହା ଶୁଭପ୍ରଦ ମଧ୍ୟ ରହିବ। ଯେହେତୁ ଜାତକରେ ଭଲ ଯୋଗ ରହିଛି, କେବଳ ଖରାପ ଯୋଗ ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ରହୁଥିବାରୁ ସମୟ ସମୟ ଆପଣ ଅଧିକ ଆଗ୍ରେସିଭ ହୋଇ କାହା ସହିତ ବାଦ ବିବାଦ କରିପାରନ୍ତି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମିତାଲି ପ୍ରଧାନ। ତାଙ୍କର ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର, କୁମ୍ଭ ଲଗ୍ନ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଟ୍ରାଏ କରୁଛନ୍ତି, ଯୋଗ ଅଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। କୁମ୍ଭ ଲଗ୍ନରେ ଶନି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ, ଚତୁର୍ଥ ସ୍ଥାନରେ ରବି, ପଞ୍ଚମ ସ୍ଥାନରେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ, ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାଇଭେଟ ସେକ୍ଟରରେ ଅଧିକ ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଳ୍ପ କିଛି ସମ୍ଭାବନା ରହିଛି। ସେ ଦିଗରେ ଆପଣଙ୍କର ବହୁତ ପରିଶ୍ରମ ରହିବ। ତେଣୁ ପ୍ରାଇଭେଟ୍ ସେକ୍ଟରରେ ଅଧିକ ଫୋକସ୍ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବାର ଚାନ୍ସେସ୍ ଗୁଡ଼ିକ ଅଧିକ ରହିଛି। ଆପଣ ଯଦି ବିଶେଷ କରି କୌଣସି ଟିଚିଂ ଲାଇନରେ ଚେଷ୍ଟା କରୁଛନ୍ତି କିମ୍ବା କୌଣସି କମ୍ପ୍ୟୁଟର ଜନିତ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ଟେକ୍ନିକାଲର ଜବ୍ ଗୁଡ଼ିକ ପାଇଁ ଟ୍ରାଏ କରୁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭଦର୍ଶୀ ନାୟକ, ତାଙ୍କର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ବିଛା ଲଗ୍ନ, ନିମାପଡ଼ାରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ବିବାହ କେବେ ହେବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି ଏବଂ ଦଶମ ସ୍ଥାନରେ ରବି, ବୁଧ, ବୃହସ୍ପତିଙ୍କର ସ୍ଥିତି ରହିଛି। ଏକାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସପ୍ତମ ଭାବର ଗ୍ରହ ଶୁକ୍ର ନୀଚ ରାଶି କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ବିବାହ ମଧ୍ୟ ବିଳମ୍ବିତ ହେବାର କିଛି ଯୋଗ ରହିଛି। ତଥାପି ଆପଣ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଆପଣଙ୍କର ରାଶି ହେଉଛି କୁମ୍ଭ ରାଶି ଏବଂ ଲଗ୍ନ ହେଉଛି ବିଛା। ଏବେ ଯେତିକି ବିବାହର ଯୋଗ ଗୁଡ଼ିକ ନାହିଁ, 2022 ମସିହା ଏପ୍ରିଲ ମାସ ପରଠାରୁ ଆଗକୁ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିବ। ଜାତକ ଦେଖାଇ ବା ମେଳକ କରି ଆପଣ ବିବାହ କଲେ ଦାମ୍ପତ୍ୟ ଜୀବନରେ ହୁଏତ ସୁଖ ବଢ଼ିପାରେ। ଆପଣଙ୍କର ଜନ୍ମଜାତକରେ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି କଳ୍ପନା ମିଶ୍ର, ଛତିଆ ଚଣ୍ଡିଖୋଲରୁ। ତାଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ତୁଳା ଲଗ୍ନ। ସ୍ୱାସ୍ଥ୍ୟ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ଦେହ ପା ଭଲ ରହୁନାହିଁ। ଲଗ୍ନ ତୁଳା, ତୁଳା ଲଗ୍ନରେ ମଙ୍ଗଳଙ୍କ ସହିତ କେତୁ, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ରାହୁ, ନବମ ସ୍ଥାନରେ ବୁଧଙ୍କ ସହିତ ରବି ଏବଂ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜାତକ ଅନୁସାରେ ଏବେ ପ୍ରାୟତଃ ଶନି ମହାଦଶା ଭୋଗ ହେଉଛି। ଶନି ଯେହେତୁ ଜାତକରେ ରୋଗ ସ୍ଥାନରେ ରହିଛନ୍ତି, ତେଣୁ ଶାରୀରିକ ପୀଡ଼ା ଅନେକ କ୍ଷେତ୍ରରେ ଆପଣ ପ୍ରାପ୍ତି କରିବେ। ତେଣୁ ଦେହ ପାର ଯତ୍ନ ନିଅନ୍ତୁ। ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ସେମିତି ସମୟ ସେତେ ଅନୁକୂଳ ଆପଣଙ୍କ ପାଇଁ ରହୁନାହିଁ। ଏବଂ ଯଦି ପାରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରାନ୍ତୁ କିମ୍ବା କଳା ଦ୍ରବ୍ୟ ଶନିବାର ଶୁକ୍ଳ ପକ୍ଷରେ ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ। ପ୍ରତ୍ୟେକ ଦିନ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତି ଶନିବାର ଦିନ ସେଇ କଳା କୁକୁରକୁ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ କିଛିଟା ଶୁଭଫଳ ଆପଣଙ୍କ ଜୀବନରେ ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବ କଟକରୁ, ତାଙ୍କର କୃତିକା ନକ୍ଷତ୍ର, ବୃଷ ରାଶି, ତୁଳା ଲଗ୍ନ, ବିବାହ କେବେ ହେବ, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତୁଳା ଲଗ୍ନରେ ବୁଧ, ଶୁକ୍ର, ରବି, ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଚନ୍ଦ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି, ଦଶମ ସ୍ଥାନରେ ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରିବାର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିଛି। ରବି ଟିକେ ଦୁର୍ବଳ ରହିଲେ ମଧ୍ୟ ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି। ତେଣୁ ନିୟମିତ ଭାବେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ ଆଗାମୀ ଦିନରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ତେଣୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିପାରେ କିମ୍ବା ବିବାହ ମଧ୍ୟ ବିଳମ୍ବିତ ହୋଇପାରେ ଏବଂ ଆପଣ ନିଜ ଚଏସ୍ରେ ଆରେଞ୍ଜ ମ୍ୟାରେଜ୍ କରିବାର ସମ୍ଭାବନା ଗୁଡ଼ିକ ମଧ୍ୟ ଜାତକରେ ବଳବତ୍ତର ରହିଛି। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଯେହେତୁ ଆପଣଙ୍କର ରାଶି ହେଉଛି ବୃଷ ରାଶି, 2021 ମସିହା ନଭେମ୍ବର ମାସଠାରୁ ଆପଣଙ୍କ ରାଶିକୁ ଗୁରୁଶୁଦ୍ଧି ରହିବ। ତେଣୁ ବିବାହ ଯୋଗ ଗୁଡ଼ିକ ବଳବତ୍ତର ରହିବ। ବିବାହର ଯୋଗ ସମ୍ପୂର୍ଣ୍ଣ ରୂପେ 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବାର ସମ୍ଭାବନା ରହିଛି। ଜାତକ ମେଳକ କରି ବିବାହ କରନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ରହିବ। ଏବଂ ଚାକିରିର ସମୟ ମଧ୍ୟ 2022 ମସିହା ଏପ୍ରିଲ ମାସ ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନର ଉତ୍ତର ଯଦି ଦିଆଯାଇ ନାହିଁ, ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଆଜିର କାର୍ଯ୍ୟକ୍ରମର କମେଣ୍ଟ ବକ୍ସରେ ଲେଖନ୍ତୁ, ଯଦ୍ୱାରା ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯାଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।